ଜଗତର ନାଥ କାଳିଆ ସାଆନ୍ତ, ଭକତ ବାନ୍ଧବ ତା ଲୀଳା ଅମୃତ। ରଥରେ ଲାଗିଲା ରଥ ଦଉଡ଼ି, ଚକ ଅଖ ଘୁଁ ଘୁଁ। ଓ ରଥରେ ଲାଗିଲା ରଥ ଦଉଡ଼ି, ଚକ ଅଖ ଘୁଁ ଘୁଁ। ଛା ଛା ଯାଏ ଆଗକୁ ଗଡ଼ି, ଟିକେ ନାକୁ ଛୁ ଛୁ।
ଆଲେ କଣ ଲବୁ?
ସେ ଫୁଲକୁ, ସେଇଟା ଆମେ ଆଗ ଦେଖିଛୁ, ମାନେ ଆମେ ନବୁ।
ଲାଇ ଲତିଆ ଲବ ଲତିଆ। ଆଲେ ଦେଖିବ, ଆଲେ ଗୋଟେ ବଲିଆ ଫୁଲତେ ଥାମୁଥିଲେ ଭାତ ଥିଲେ।
କାଇଁ କାଇଁ, କୋଉଠି କୋଉଠି?
ଏ ରୁହ ରୁହ ରୁହ, ସେଟାକୁ ମୁଁ ନେବି। ଆରେ ଶୁଭୁନି କି? କହୁଛି ପରା ରୁହ। ଆରେ ମୁଁ ନେବି।
ନାଇଁ ନାଇଁ, ସେଇଟା ମୋର, ସେଇଟା ମୁଁ ନେବି, ତୁ ମତେ ଦେ।
ବେଶୀ ଲଙ୍ଗ ଦେଖ ତ ନାଲେ ଲାଲ ଆଇଲା। ଲତିଆ ଦାଦା, ତୁ ଆଲେ।
ଆରେ କେବେ
ମୋର ଏଇଟା। ଲଟିଆ ଭାଇ, ତୁ ମତେ ପାଣିକି ଠେଲିଦେଲୁ। ଆର ତତେ ମୁଁ ଜମା ଛାଡ଼ିବିନି।
ଏ ମୁଁ ପାଇଗଲି। ପୂଜା, ତୋ ପାଇଁ ମୁଁ ଗୋଟେ ବଢିଆ ଫୁଲ ଆଣିଛି, ଦେଖ ଦେଖ, ଏଇ ନେ ନେ, ବଢିଆ ଫୁଲଟେ ହେଇଛି। ମାରିଦେଲେ ମାରିଦେଲେ।
ୱାଓ, କେତେ ବଢିଆ ହେଇଛି! ଆ, କାମୁଡ଼ି ଦେଲା ଲୋ! ଏଇଟା କଣଟା?
ଇଲୋ ବାପା ଲୋ, କେତେ ବଡ ନଈ! ସେପଟ କୂଳକୁ ତ ଆଖି ପାଉନି।
ଆରେ ଗଧ, ଏଇଠି ନଈ ନୁହେଁ, ସମୁଦ୍ର।
ଏ ୟାରି ନା ସମୁଦ୍ର? ମୁଁ ଆଜି ଜୀବନରେ ପ୍ରଥମେ ଦେଖିଲି ଆଉ।
ବନ୍ଦର ନାମ ହେଲା।
ହଁ, ସମସ୍ତଙ୍କ ମୁହଁରେ ଲେଖା ହେଇଛି, ପଢି ପକା।
ଆଚ୍ଛା।
ଆସୁନି ଟି? ହଁ, କାନ ଧରିକି ବେଞ୍ଚ ଉପରେ ଠିଆ ହ।
ସାର୍, ମୁଁ କହିବି ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦିପୁର।
କିରେ, ଏତିକି କଣ? ଆଉ କଣ ସବୁ ପୋତି ହେଇଗଲା?
ସାର୍, ଆଉ ଅଧେ ଗେଣ୍ଡୁ କହିବ ଆଉ।
ହେ ଭଗବାନ! ଆରେ ଡାଙ୍ଗ, ଛାଡ ତାକୁ। ଆରେ ସେଇଟା ଫୁଲ ନୁହେଁ, ଜେଲିଫିଶ। ଡଙ୍କା ମାରିଦବ, ଛାଡ ତାକୁ।
କଣ ଜେଲି ଫିସ୍? ମାନେ ଖାଇଲେ ଜେଲି ଭଳିଆ ଲାଗିବ? ତାହେଲେ ମୁଁ ଘରକୁ ନେବି, ମୋ ବୋଉ ମତେ ଭାଜିକି ଦବ, ଭାରି ମଜା ଲାଗିବ। ଆ ବାପା ଲୋ, ମାରିଦେଲା ଲୋ! ଆ ଭାତ।
ଜେଲିଫିଶ ବହୁତ ପ୍ରକାରର ଅଛନ୍ତି। ଗୋଟେ ପ୍ରକାର ଜେଲିଫିଶ ବହୁତ ବିଷଧର ଥାନ୍ତି। ସେମାନେ ମଣିଷକୁ ଡଙ୍କ ମାରିଲେ ଅସହ୍ୟ କଷ୍ଟ ହୁଏ, ଆଉ ବେଳେ ବେଳେ ମଣିଷ ହିଁ ମରିଯାଆନ୍ତି। ଆଉ କେତେ ଜେଲିଫିଶ ଖାଦ୍ୟ ରୂପେ ଗ୍ରହଣ କରାଯାଏ।
ଆରେ ଆରେ, ଏତେ କଥା କିଏ ଜାଣିଛି? ହେ ଭଗବାନ, ଏବେ ଆମ ଅବସ୍ଥା କଣ ହବ?
ସାର୍, ଜେଲିଫିଶ କଣ? ଏଗୁଡାକ ତ ସତରେ ଫୁଲ ପରି ଦେଖାଯାଉଛନ୍ତି। ଆମ ସମସ୍ତଙ୍କ ହାତରେ ଫୋଡି ପକେଇଲା, ଭାରି ଜୋରେ କାଟୁଛି।
ଆରେ ପିଲାମାନେ, ଏହା ଏକ ସାମୁଦ୍ରିକ ଜୀବ। ୟା ନାମର ଫିସ୍ ଲାଗିଲେ ବି ଏହାକୁ ମାଛ କୁହା ହବନି। ଏମାନଙ୍କର ମସ୍ତିଷ୍କ, ହୃତ୍ପିଣ୍ଡ, ଅସ୍ଥି କିମ୍ବା ରକ୍ତ ଶରୀରରେ ନଥାଏ। 90% ଜଳ ଏମାନଙ୍କ ଶରୀରରେ ରହିଛି।
କେହି ଧରି ପାରିବେନି, ଏଇଟା ମୋ ଭାଗ୍ୟରେ ଅଛି। ଏଇଟା କଣ ମୋ ଗୁଡେ ହେଇଗଲାଣି? ଇଏ ଭଗବାନ, ଏଇଟା ଫୁଲ ନା ଯିବ?
ମୋ ନାଟ ପରେ କିଏ ହବ?
ଛାଡ ମତେ। ଖାଲି ନଟ ପରେ କିଏ ହବ? ଯେତେବେଳେ ମନା କରୁଥିଲି ମାରିବାକୁ ହାତ ଉଠଉଥିଲା ଟି, ଏଇଲେ ବୁଦ୍ଧି ଶିଖିଲେ ମୁଣ୍ଡରେ ଥଉଛୁ ନାଇଁ? ସତରେ ତୁମର କଥାବାର୍ତ୍ତା ଠିକ ରହୁନି ଆଉ।
ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା?
ମାଳିକାରେ ଲେଖା ଅଛି, କଳିଯୁଗ ଶେଷ ହେବ। ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ଆରେ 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 ଆରେ, ଲାଇଟଟା କଣ ମୁହଁକୁ ପଇଲା? ଆରେ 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 ଆରେ, ଏଇଟା କଣ? ଆରେ, ଆଗରେ ଏଇଟା କଣ ଠିଆ ହେଇଛି? ଆରେ ଆରେ, କୁଆଡେ ଗଲା?
ମୁଁ ଏଠି କାହାର କ୍ଷତି କରିବାକୁ ଆସିନି। ପୂଜା ବିଧିରେ ମୁଁ ମୁକ୍ତି ପାଇବିନି। ବନ୍ଦ କର ସେ ପୂଜା।
ପୂଜା ଜମା ବନ୍ଦ ହବନି। ତମେ କାହିଁକି ଆମ ଲୋକମାନଙ୍କୁ ଆକ୍ସିଡେଣ୍ଟ କରେଇ ସେମାନଙ୍କ ଜୀବନକୁ ବିପଦକୁ ଚାଲୁଛ? ଆମେ ମାନେ ତମର କିଏ କ୍ଷତି କରୁଛୁ? ତମେ ଏଠୁ ପଳାଅ, ଭଲରେ ଭଲରେ କହୁଛି।
ଆଇଲେ ମୁଁ କାହିଁକି ଅଧେ କହିବି? ତୋ ପ୍ରଶ୍ନ ହେଲା, ତୁ ଉତ୍ତର ଦଉଲୁ। ଚୁପ୍, ସବୁ ପିଲା ଉତ୍ତର ଦେବେ। ଆଉ ଯେତେ ସବୁ ବନ୍ଦର ରହିଲା ତାର ନାଁ କହ। କହୁଛି ତାହେଲେ, ପଲୁର, ଅତଲାଙ୍ଗ, ତୁଲାମଲି, ବଆବଲପୁଲ, ଦତ୍ତାଧାଲା ଆଉ ଆନ୍ତୁଲି। ଆଉ ଆଞ୍ଚୁଡି ନା ରାମ୍ପୁଡି? ତା ନା ଇଞ୍ଚୁଡି।
ଟିକେ ଠିକ କଥା କହିଛି। ଆମେ ପାରାଦୀପ ବନ୍ଦର ଯିବୁ। ପ୍ଲିଜ ପ୍ଲିଜ ବାପା, ଆମେ ଯିବୁ।
ହଁ, ତାହେଲେ ପାରାଦୀପ ବୁଲେଇ ନିଅନ୍ତୁ।
ଆମକୁ
ଆରେ ବାସ୍ ବାସ୍, ସବୁ ବସ। ଏତେ ହାଲା କାହିଁ କରୁଛ? ଠିକ ଅଛି, ଆସନ୍ତାକାଲି ସକାଳ 7ଟାରେ ସମସ୍ତେ ରେଡି ହେଇକି ରହିଥିବ। ବସରେ ପାରାଦୀପ ଯିବା। ଆଜି ପାରାଦୀପ ବନ୍ଦର ବିଷୟରେ ପଢା ହବ।
ସାର୍, ଆମେ ପଢିବୁନି।
କଣ କହିଲୁ, ପଢିବୁନି? ବାହାର ମୋ କ୍ଲାସରୁ।
ସାର୍, ଆପଣ ବୁଝିପାରିଲେନି ଆଉ। ମୋ କହିବା ଅର୍ଥ ହେଲା, ଆମେ ପାରାଦୀପ ବିଷୟରେ ବହିରେ ପଢିବୁନି, ଆଖିରେ ପଢିବୁ। ମାନେ ଆମେ ପାରାଦୀପ ବନ୍ଦର ବୁଲିଯିବୁ। ସେଠାରେ ସିପ୍, ବୋଟ, ସମୁଦ୍ର ସବୁ ବିଷୟକୁ ପ୍ରାକ୍ଟିକାଲରେ ପଢେଇଦେବେ ଆଉ।
ମୁଁ ଏଠି କାହାର କ୍ଷତି କରିବାକୁ ଆସିନି। ପୂଜା ବିଧିରେ ମୁଁ ମୁକ୍ତି ପାଇବିନି। ବନ୍ଦ କର ସେ ପୂଜା।
ପୂଜା ଜମା ବନ୍ଦ ହବନି। ତମେ କାହିଁକି ଆମ ଲୋକମାନଙ୍କୁ ଆକ୍ସିଡେଣ୍ଟ କରେଇ ସେମାନଙ୍କ ଜୀବନକୁ ବିପଦକୁ ଚାଲୁଛ? ଆମେ ମାନେ ତମର କିଏ କ୍ଷତି କରୁଛୁ? ତମେ ଏଠୁ ପଳାଅ, ଭଲରେ ଭଲରେ କହୁଛି। ଆରେ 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 ଆରେ, ଲାଇଟଟା କଣ ମୁହଁକୁ ପଇଲା? ଆରେ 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 ଆରେ, ଏଇଟା କଣ? ଆରେ, ଆଗରେ ଏଇଟା କଣ ଠିଆ ହେଇଛି? ଆରେ ଆରେ, କୁଆଡେ ଗଲା?
ଓ ଭାଇ, କଣ ହେଲା? ଏତେ ରାତିରେ ନିଛାଟିଆ ରାସ୍ତାରେ କାହିଁ ଠିଆ ହୋଇଛ?
ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି।
ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡେ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ, 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ।
ଆରେ, ଏ ପିଲାଟା ଡ୍ରେନରେ ପଡିଗଲା। ମୁଁ ସବୁବେଳେ କହୁଛି ମୁକୁଳା ଡ୍ରେନକୁ ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଏବେ ଦେଖ, ପିଛରେ ତ ବାପା କେତେ ବ୍ୟସ୍ତ ହଉଛନ୍ତି। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମମାନେ ଅଛୁ।
ଧର ସେ କଳା ଠାକୁର, ବଡ଼ ମାୟା ଧର ସେ କଳା ଠାକୁର, ବୁଝି ହୁଏ ନାହିଁ ତାହାକୁ। ନା ବୁଝିଛୁ ତୁ, ନା ବୁଝିଛି ମୁଁ।